ରାଜ୍ୟରେ ହୋଇନପାରେ ମେଣ୍ଟ, ଏକା ଲଢ଼ିପାରେ ବିଜେପି। ନେତା କହିଲେ ମେଣ୍ଟ ଚର୍ଚ୍ଚା ଗୁଜବ। ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବାକୁ ନେଇ ଗତ କିଛିଦିନ ହେବ ଚର୍ଚ୍ଚା ଜୋର ଧରିଛି। କେତେବେଳେ କୁହାଯାଉଛି କି ମେଣ୍ଟ ହେବା ନିଶ୍ଚିତ ହୋଇସାରିଛି, କେବଳ ଔପଚାରିକ ଘୋଷଣା ବାକି ରହିଛି। ଆଉ କେତେବେଳେ କୁହାଯାଉଛି କି ସବୁ କଥା ସ୍ଥିର ସରିଛି, କେବଳ ଆସନ ଭାଗବଣ୍ଟାରେ କଥା ଅଟକିଛି। ଏସବୁ ଚର୍ଚ୍ଚାକୁ ଆହୁରି ବଳ ଯୋଗାଉଛି ଉଭୟ ଦଳର ଘନ ଘନ ବୈଠକ। ଏପଟେ ଭୁବନେଶ୍ୱରରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଉ ସେପଟେ ଦିଲ୍ଲୀରେ ବିଜେପି ଶିବିରରେ ରାଜ୍ୟ ବିଜେପି ନେତାଙ୍କୁ ନେଇ କେନ୍ଦ୍ରୀୟ ନେତାଙ୍କ ବୈଠକ। ମେଣ୍ଟକୁ ନେଇ ଦୁଇ ଦଳ ଭିତରେ ମାନସ ମନ୍ଥନ ଚାଲିଥିବା କୁହାଯାଉଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଗତ 2 ଦିନ ଧରି ଏ ନେଇ ଉଭୟ ଦଳ ପକ୍ଷରୁ ଘଣ୍ଟା ଚକଟା ଚାଲିଛି। କୁହାଯାଉଛି କି ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟା ନେଇ କଥା ଛିଡୁନି। ଲୋକସଭା ପାଇଁ ବିଜେପି ଅଧିକ ଆସନ ଚାହୁଁଛି ବୋଲି କୁହାଯାଉଥିବା ବେଳେ ବିଜେଡି କୁଆଡ଼େ ବିଧାନସଭାରେ 100ରୁ ଅଧିକ ଆସନରେ ଲଢ଼ିବା ପାଇଁ ଦାବି କରୁଛି। ଗତ 2 ଦିନ ହେଲା ରାଜ୍ୟ ବିଜେପି ସଭାପତିଙ୍କ ସହ ଦଳର ଅନ୍ୟ ନେତାମାନେ ବି ଦିଲ୍ଲୀରେ ଡେରା ପକାଇଛନ୍ତି। ସେହିପରି ବିଜେଡିର ଦୁଇ ଛାମୁଆ ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଯାଇ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ସେମାନେ ସମ୍ଭାବ୍ୟ ମେଣ୍ଟ ନେଇ ବିଜେପିର ଶୀର୍ଷ ନେତୃବୃନ୍ଦଙ୍କ ସହ କଥା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି-ବିଜେପି ମେଣ୍ଟକୁ ନେଇ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ସାମ୍ନାକୁ ଆସିଛି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟ। ଗଣମାଧ୍ୟମରେ ପୃଥ୍ୱୀରାଜ ଦେଇଥିବା ମନ୍ତବ୍ୟରୁ ଅନୁମାନ କରାଯାଉଛି କି ରାଜ୍ୟରେ ବିଜେପି ଏକା ଲଢ଼ିବାର ବହୁ ସମ୍ଭାବନା ରହିଛି। ସେ କହିଛନ୍ତି କି ମେଣ୍ଟ ବାବଦରେ କୌଣସି ନିଷ୍ପତ୍ତି ହୋଇନାହିଁ କିମ୍ବା ଆଲୋଚନା ବି ହୋଇନାହିଁ। ଆମେ ଏକାକୀ ଲଢ଼ିଲେ ଭଲ କରିବୁ ବୋଲି ଦଳର ପ୍ରମୁଖ ନେତୃବୃନ୍ଦ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ କହିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ସେଥିରେ ବିଶ୍ୱାସ କରେ। ଯାହା କେନ୍ଦ୍ରୀୟ ନିଷ୍ପତ୍ତି ଆସିବ, ସେ ଅନୁସାରେ ଆମେ ଚାଲିବୁ। ଯେଉଁ ଚର୍ଚ୍ଚା ହେଉଛି ସେସବୁ କେବଳ ଗୁଜବ, ସେଥିରେ କୌଣସି ସତ୍ୟତା ନାହିଁ।
ନାଇଁ, ସେମିତି କିଛି ଆମ ପାଖରେ ସେଭଳିଆ କିଛି ସମ୍ବାଦ ନାହିଁ। ଯାହା ତ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଯେଦୂର ସମ୍ଭାବନା, କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ସେ ବାବଦରେ ହେଇନାହିଁ। ଅନେକ ଗୁଡ଼ିଏ ସ୍ପେକୁଲେସନ୍ ସୋସିଆଲ ମିଡ଼ିଆ ମିଡ଼ିଆର ବାହାରୁଛି। ସୋସିଆଲ ମିଡ଼ିଆରେ ବହୁ କଥା ଘୁରି ବୁଲୁଛି। ସବୁଥିରେ କୌଣସିଥିରେ ବି ସତ୍ୟତା ନାହିଁ। ତେଣୁକରି କୌଣସି ପ୍ରକାର ଗୁଜବକୁ ନେଇକି କୌଣସି କମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ବାସ୍ତବରେ ସେ ବାବଦରେ ଶେଷ ନିଷ୍ପତ୍ତି ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆଧାରରେ କଥା ଯାହା ଆଗକୁ ଯିବା କଥା ଯିବ।
ତେବେ ମେଣ୍ଟ ଚର୍ଚ୍ଚା ଭିତରେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଏପରି ବୟାନ ଭିନ୍ନ କିଛି ଇଙ୍ଗିତ କରୁଥିବା ବେଳେ ଗତକାଲି ଦିଲ୍ଲୀ ଯାଇଥିବା ବିଜେଡିର ଦୁଇ ନେତା ଆଜି ଭୁବନେଶ୍ୱର ଫେରି ଶଙ୍ଖ ଭବନରେ ବିଜେଡିର ମହିଳା ଦିବସ ସମାରୋହରେ ସାମିଲ ହୋଇଛନ୍ତି ବୋଲି ଜଣାପଡ଼ିଛି। ତେଣୁ ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା ବାସ୍ତବ ରୂପ ନେଉଛି କି କେବଳ ଚର୍ଚ୍ଚାରେ ସୀମିତ ରହୁଛି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।